ଆଉ ଗୋଟେ ବହୁତ ବଡ଼ ବନ୍ଧୁକୁ ମୁଁ ହରେଇଲି। ଓଡ଼ିଶାବାସୀ ଗୋଟେ ଭଲ ମ୍ୟୁଜିକ୍ ଡାଇରେକ୍ଟରକୁ ହରେଇଲେ, ଗୋଟେ ଭଲ କମ୍ପୋଜରକୁ ହରେଇଲେ, ତା ଜାଗା କେହି ନେଇପାରିବେନି।
କଣ ହେଇଗଲା ଆଜ୍ଞା, କଣ ହେଇଗଲା ଦୁନିଆ? ମାନେ ଏବେ ରିସେଣ୍ଟଲି ଆମ ହ୍ୟୁମାନ ଗଲା, ଏତେ ଭଲ ମଣିଷ, ପୁଣି ଆଉ ଥରେ ଆଉ ଗୋଟେ ଜୁଏଲ, ଆମ ଓଡ଼ିଶାର ଜୁଏଲ ଯିଏ, ମାନେ ମ୍ୟୁଜିକ ସମ୍ରାଟ, ମାନେ ସେ ଅଭିଜିତ ଦାଦା। ଆମେ ତ ଏତେ ତାକୁ ମିସ୍ କରୁଛୁ। ଏତେ ସୁନ୍ଦର ମଣିଷ କେମିତି ଭଗବାନ କଲେ?
ଦେଖନ୍ତୁ, ହ୍ୟୁମାନ ଜଷ୍ଟ ଏବେ କିଛି ଦିନ ହେଲା ଯାଇଥିଲା, ତ ଭାବି ହଉନି ଯେ ଅଭିଜିତ ବି ଯିବ ବୋଲି। ହସ୍ପିଟାଲରେ ସମସ୍ତେ ଯାଆନ୍ତି, ଘରକୁ ଫେରନ୍ତି, ଫେରିବନି ବୋଲି କିଏ ଭାବିଥିଲା? ଆମେ କଣ ଭାବିଥିଲେ? ଆସି ସୀମା, ଆମେ ଏକାଠି ଥିଲୁ ଷ୍ଟୁଡିଓରେ, ଡାଇରେକ୍ଟ ଦୌଡ଼ିକି ଆସିଲୁ ଶୁଣିକି। କେହି ଭାବି ବି ନଥିଲେ ଯେ ସେ ଫେରିବନି ବୋଲି। ଦେହ ଖରାପ ହେଇଥିଲା, ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବାରେ ସେ ଟିକେ ହେଳା କରିଛି। ରାତି ଅନିଦ୍ରା ହେଇଛି ବହୁତ ପ୍ରୋଗ୍ରାମ କରିକି, ଶୋ କରିକି। ତ ସିଙ୍ଗର୍ସ ମାନଙ୍କୁ ସବୁବେଳେ ଆମେ କହୁ ଯେ ଟିକେ ଜଗ ନିଜ ଦେହ ପା। ସେଇଠୁ ତ ଲିଭର ସିରୋସିସ୍ ହେଲା, ଆଉ କଣ? ଦେହ ପା ଟିକେ ଖରାପ ହେଲେ ହବ, ଖାଇବାଟା ଠିକ ହବା ଦରକାର, ଆପଣ ପ୍ରଚୁର ପାଣି ପିଇବେ, ଟାଇମରେ ଶୋଇବେ, ଏସବୁ ଟିକେ ଯତ୍ନ। କୋଉଠି ନା କୋଉଠି ଦେଖନ୍ତୁ, କଳାକାରମାନଙ୍କୁ ଲୋକ ଖୋଜନ୍ତି, ସେମାନେ ସମୟ ପାଆନ୍ତିନି ନିଜର ଯତ୍ନ ନେବା ପାଇଁ। ସେଇଠି ଟିକେ କୋଉଠି ଭୁଲ ହେଇଯାଇଛି ମତେ ଲାଗିଲା। ଆଉ ଗୋଟେ ବହୁତ ବଡ଼ ବନ୍ଧୁକୁ ମୁଁ ହରେଇଲି। ଓଡ଼ିଶାବାସୀ ଗୋଟେ ଭଲ ମ୍ୟୁଜିକ୍ ଡାଇରେକ୍ଟରକୁ ହରେଇଲେ, ଗୋଟେ ଭଲ କମ୍ପୋଜରକୁ ହରେଇଲେ, ତା ଜାଗା କେହି ନେଇପାରିବେନି। ମୋ ସମ୍ପର୍କ କହିଲି, ଆମେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ମୁଁ ଏଠି ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର ପାଇଁ ଆସିନି, ମୁଁ ମୋ ବନ୍ଧୁ ପାଇଁ ଆସିଛି। ବହୁତ ଭଲ ସାଙ୍ଗ ଆମେ। ତ ମୁଁ ଦୌଡ଼ିକି ଆସିଲି ଯେତେବେଳେ ଶୁଣିଲି ଯେ ମୋ ସାଙ୍ଗ ନାହିଁ ବୋଲି ଚାଲିଗଲା, ଘରକୁ ଫେରିବ ବୋଲି ବହୁତ ଆଶା ଥିଲା। ତ ବହୁତ କଷ୍ଟରେ ମାନେ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଏଇଟା ବହୁତ ବହୁତ ବଡ଼ କ୍ଷତି ହେଇଛି। ଏଇଟା ତା ଜାଗା କେହି ନେଇପାରିବେନି, ତା ଜାଗା କେହି ନେଇପାରିବେନି। ବହୁତ ବଡ଼ କ୍ଷତି ହେଇଛି ଏଇଟା। ତ ଏଇଟା ଅପୂରଣୀୟ, ତ ପୂରଣ କେହି କରିପାରିବେନି।
ମାନେ ଏତେ ବଡ ଦୁଃଖର ବିଷୟ, ଏତେ ବଡ ଦୁଃଖର ବିଷୟ, ସାରା ଓଡ଼ିଶା ଆଜି କାନ୍ଦିବ ତାଙ୍କ ପାଇଁ। ମାନେ କାଣ୍ଟ ଇମାଜିନ୍। ମୁଁ ପର୍ସନାଲି କହୁଛି, ମୋର ସିଏ 12ଟା ଫିଲ୍ମରେ କରିଛନ୍ତି ମ୍ୟୁଜିକ୍। ମାନେ ଆଜି 12ଟା ଫିଲ୍ମ ଭାବନ୍ତୁ, ତାମାନେ କେତେ ବଡ ସମ୍ପର୍କ, କେତେ ଶୋ ଆମେ କରିଛୁ ଲାଇଫରେ। କଣ ହେଇଗଲା ଆଜ୍ଞା, କଣ ହେଇଗଲା ଦୁନିଆ? ମାନେ ଏବେ ରିସେଣ୍ଟଲି ଆମ ହ୍ୟୁମାନ ଗଲା, ଏତେ ଭଲ ମଣିଷ, ପୁଣି ଆଉ ଥରେ ଆଉ ଗୋଟେ ଜୁଏଲ, ଆମ ଓଡ଼ିଶାର ଜୁଏଲ ଯିଏ, ମାନେ ମ୍ୟୁଜିକ ସମ୍ରାଟ, ମାନେ ସେ ଅଭିଜିତ ଦାଦା। ଆମେ ତ ଏତେ ତାକୁ ମିସ୍ କରୁଛୁ। ଏତେ ସୁନ୍ଦର ମଣିଷ କେମିତି ଭଗବାନ କଲେ, ଏତେ ଭଲ ଲୋକଙ୍କୁ ନେଇଗଲେ। ଏବେ ରିସେଣ୍ଟ ଆମ ହ୍ୟୁମାନ, ପୁଣି ଇଏ ଯୋଉ ଦି ଜଣ ଏତେ ଅତି ଭଲ ଲୋକ, ଅତି ଭଲ ଲୋକ ମୁଁ କହିବି, ମାନେ ଆମ ଇଣ୍ଡଷ୍ଟ୍ରିରେ ସବୁଠୁ ଭଲ ଲୋକ କହିବାକୁ ଗଲେ ଆମ ଦାଦା। କାହା ବିଷୟରେ ଏଗନେଷ୍ଟ ପଦେ କହିବାର ନାହିଁ, କାହାକୁ ନାହିଁ, ସମସ୍ତେ ଖରାପ ଲୋକ ବି ଭଲ, ସେ ବଢିଆ ବଢିଆ ବଢିଆ। ସେମିତି ଲୋକ କେମିତି ଯାଇପାରନ୍ତି? ତ ବହୁତ ଦୁଃଖର ବିଷୟ ଆଜି ଦିନରେ। ତ ମୁଁ ଆଜ୍ଞା କହିଲି, 12ଟି ଫିଲ୍ମ କରିଛି ମୁଁ ତା ସହିତ, ଗୋଟେ ନାହିଁ, 12ଟା ଫିଲ୍ମ ଦାଦା ସାଙ୍ଗେ କରିଛି ମୁଁ ଆଜ ଏ ମ୍ୟୁଜିକ୍ କମ୍ପୋଜର। ଆମେ କେତେ ଶୋ କରିଛୁ ସାରା ଓଡ଼ିଶାରେ ବୁଲି ବୁଲି। ଆମେ ଯାଇଛୁ ଦୁବାଇ, ସିଙ୍ଗାପୁର, ସବୁଆଡ଼େ ମୁଁ ତାଙ୍କୁ ନେଇକି ଯାଇଛି। ଏତେ ରିଲେସନରେ ମାନେ ଏତେ ଦୁଃଖ ଲାଗୁଛି, ମାନେ ଭାବିଲା ବେଳେ ଏ ଜିନିଷ ମୁଁ ବିଶ୍ୱାସ କରିପାରିଲିନି। ମାନେ ତା ଦେହ ଭଲ ହେଇଯାଇଥିଲା, କେମିତି ପୁଣି ଖରାପ ହେଇଗଲା? ଲୋକ କହିଲେ ଭଲ ହେଇଗଲା। ମୁଁ ତାକୁ ଫୋନ କଲେ, ପୁଣି ଆଉଥରେ ଶୋ କରିବା, ହଁ କରିବା କରିବା, ସବୁ କରିବା, ଆସୁଛି, ପୁଣି ଏମିତି ହେଇଗଲା। ଏତେ ଦୁଃଖର ବିଷୟ, ବହୁତ ମାନେ ମନ ବହୁତ ଦୁଃଖ ହେଲା। ବାଧ୍ୟରେ ମୁଁ ଆସିଲି। ଏନି ଭାଗ୍ୟ ଭଲ, ମାନେ କଣ କରିବି, ଛାଡ଼। ହଉ, ଭଗବାନ ଆତ୍ମା ଶାନ୍ତି ରଖନ୍ତୁ, ଶାନ୍ତି ଦିଅନ୍ତୁ, ଶାନ୍ତି ରଖନ୍ତୁ। ଏତିକି କହିବି, ଦୟାକରି ମୋ ଭାଇ ଯୋଉମାନେ ଶୁଣୁଛନ୍ତି ମୋତେ, ମଦ ଆଣ୍ଡ ଗୁଟଖାଠୁ ଆଭଏଡ କରନ୍ତୁ, ଦୂରରେ ରୁହନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ ମୋର ଗୋଟିଏ ଜିନିଷ, ମଦ ଆଣ୍ଡ ଗୁଟଖା ପ୍ଲିଜ ପିଅନ୍ତୁନି, ପ୍ଲିଜ। ନିହାତି ଆଜ୍ଞା, ତାଙ୍କର ମାନେ ବହୁତ ସେ ଜିନିଷ ଥିଲା ଟିକେ, ମାନେ ଏତେ ଭଲ ଲୋକ କେମିତି ନେଇଗଲେ ଭାବୁଛି। ତାଙ୍କର ଟିକେ ଥିଲା ଖରାପ ଅଛି, ମଦ ଆଣ୍ଡ ଗୁଟଖା ଟିକେ ଥିଲା ଖରାପ ଅଭ୍ୟାସ, ଆଉ କିଛି ନାହିଁ। ତାଙ୍କ ମାନେ ତାଙ୍କ ଭଳିଆ ଲୋକ ନାହାନ୍ତି ଆଜ୍ଞା ଆମ ଓଡ଼ିଶାରେ। ମୁଁ କହୁଛି, ଏତେ ମାନେ ଭଦ୍ର ଲୋକ ଆଜ୍ଞା ସିଏ। ମାନେ ମୁଁ ଦେଖିଛି ତାଙ୍କୁ ପର୍ସନାଲି, ସେ ସମସ୍ତେ ଭଲ ପାଆନ୍ତି ସମସ୍ତଙ୍କୁ। ମାନେ ଛୋଟ ସିଙ୍ଗରରୁ ବଡ଼ ସିଙ୍ଗରକୁ ସେ ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତି ସମସ୍ତଙ୍କୁ। ତ କିଛି କହିପାରିବିନି। Thank you. ସେମିତି ନାହିଁ, ଖାଲି ମଦ ନାହିଁ, ତାଙ୍କ ଦେହ ବହୁତ ଖରାପ ଥିଲା ଆଙ୍କୁ ଆକ୍ଚୁଆଲି ମଦର ନିହାତି। ହଁ, ଆମ ସେମିତି ହର ଭାଇ ସେମିତି ଥିଲେ, ରାଇମୋହନ ଭାଇ ସେମିତି ଥିଲେ। ତ ନିହାତି ତାଙ୍କ ଜାଗା ତ ସେ ଅତୁଳନୀୟ ଆକ୍ଚୁଆଲି। ତାଙ୍କ ମାନେ ଏଇଭଳିଆ ମଣିଷ ମିଳିବା ମାନେ ଅସମ୍ଭବ ଆମ ଇଣ୍ଡଷ୍ଟ୍ରିରେ। ମୁଁ ତ କଣ କହିବି, ମୋର ଭାଷା ନାହିଁ ମୁଁ କିଛି କହିବା ପାଇଁ ତାଙ୍କ ବିଷୟରେ। ଏତିକି କହିବି, ତାଙ୍କ ଫ୍ୟାମିଲିକୁ ଭଗବାନ ବହୁତ ଖୁସିରେ ରଖନ୍ତୁ। ଏନି କିଛି
ଦେଖା ହେଇଥିଲେ ତାଙ୍କ ସହ ସେମିତି କିଛି ମନେ
ମୁଁ ଗୋଟେ ନାହିଁ ଆଜ୍ଞା, ମୁଁ ମାନେ କହିଲି 12ଟି ଫିଲ୍ମ କରିଛି, ବହୁତ ଫିଲ୍ମ, ପ୍ରତିଟି ଫିଲ୍ମ ତାଙ୍କୁ ନେଇକି ମୁଁ କରେ। ଆମେ ଶହ ଶହ ଗୀତ କରିଛୁ, ବହୁତ ଜାଗାରେ ଶୋ କରିଛୁ, ମାନେ ସିଙ୍ଗାପୁର, ଦୁବାଇ ସବୁଆଡ଼େ ବୁଲି ବୁଲି ସାରା ଓଡ଼ିଶା ଆମେ ମିଶିକି ଶୋ କରିଛୁ। ତ ବହୁତ ଆମ ଭଲ ସମ୍ପର୍କ। ବହୁତ ଦୁଃଖ ଲାଗୁଛି ଶୁଣିଲା ପରେ ମାନେ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।